ବର୍ତ୍ତମାନ ଯାହା ସୂଚନା ମିଳୁଛି, କୋଚ୍ ଙ୍କ ବଡ଼ ବୟାନ, ବାବର ଓ ରିଜୱାନ ଏବେକାର ଟି-20 କ୍ରିକେଟ ଖେଳିବା ପାଇଁ ଫିଟ୍ ନୁହନ୍ତି। ତେବେ ସୂଚନା ଅନୁସାରେ, 2025 ଏସିଆ କପ୍ ପାଇଁ ଦଳରୁ ବାଦ୍ ପଡ଼ିବା ପରେ ପାକିସ୍ତାନର ସବୁଠାରୁ ଭରସାଯୋଗ୍ୟ ବ୍ୟାଟିଂ ଯୋଡ଼ି ବାବର ଆଜମ ଏବଂ ମହମ୍ମଦ ରିଜୱାନଙ୍କ ଭବିଷ୍ୟତ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ସମୟ ଥିଲା, ଯେତେବେଳେ ବାବର ଏବଂ ରିଜୱାନଙ୍କୁ ପାକିସ୍ତାନର ସବୁଠାରୁ ଶକ୍ତିଶାଳୀ ବ୍ୟାଟିଂ ଯୋଡ଼ି ଭାବରେ ବିବେଚନା କରାଯାଇଥିଲା। କିନ୍ତୁ ଏବେ ସେମାନଙ୍କର ଧୀର ବ୍ୟାଟିଂ ପାଇଁ ସବୁବେଳେ ସମାଲୋଚନାର ଶିକାର ହେଉଛନ୍ତି। ଅନେକ ବିଶ୍ୱାସ କରନ୍ତି ଯେ ବାବର ଏବଂ ରିଜୱାନଙ୍କ ବ୍ୟାଟିଂ ଶୈଳୀ ଟି-20 କ୍ରିକେଟର ଗତି ସହିତ ମେଳ ଖାଉନାହିଁ, କାରଣ ଦଳଗୁଡ଼ିକ ପ୍ରଥମ ଛଅ ଓଭରରେ 50ରୁ 60 ରନ୍ କରିବାକୁ ଚାହାନ୍ତି। ଏକ ଟିଭି ଶୋରେ ସାକ୍ଷାତକାର ସମୟରେ ପୂର୍ବତନ ପାକିସ୍ତାନର ମୁଖ୍ୟ କୋଚ୍ ମିକି ଆର୍ଥର ସ୍ୱୀକାର କରିଛନ୍ତି ଯେ ବାବର ଆଜମ ଏବଂ ମହମ୍ମଦ ରିଜୱାନ ଭଲ କ୍ରିକେଟର, କିନ୍ତୁ ଆଧୁନିକ ଟି-20 ଫର୍ମାଟ୍ ସେମାନଙ୍କର ପ୍ରାକୃତିକ ଖେଳଠାରୁ ଅଧିକ ଆଗକୁ ବଢ଼ିଯାଇଛି। ବ୍ୟାଖ୍ୟା କରିଥିଲେ ଯେ ଆଜିର ଟି-20 କ୍ରିକେଟ ପାଇଁ ପ୍ରଥମ ବଲରୁ ହିଁ ଦ୍ରୁତ ବ୍ୟାଟିଂର ଆବଶ୍ୟକତା ରହିଛି। ଆର୍ଥର କହିଥିଲେ ଯେ ବାବର ଆଜମ ଏବଂ ମହମ୍ମଦ ରିଜୱାନ ଭଲ ଖେଳାଳି, କିନ୍ତୁ ଏବେ କ୍ରିକେଟର ଫର୍ମୁଲା ବଦଳି ଯାଇଛି। ସେମାନେ ଟି-20 ପାଇଁ ଉପଯୁକ୍ତ ନୁହନ୍ତି। ସରଫରାଜ ଅହମ୍ମଦଙ୍କ ଅଧିନାୟକତ୍ୱରେ ପାକିସ୍ତାନକୁ ନମ୍ବର ୱାନ୍ ଟି-20 ରାଙ୍କିଙ୍ଗରେ ପହଞ୍ଚାଇଥିବା ଆର୍ଥର ମାଇକ୍ ହେସନଙ୍କ ନେତୃତ୍ୱରେ ଦଳର ବର୍ତ୍ତମାନର ପରିଚାଳନା ନୂତନ ବିକଳ୍ପ ଖୋଜିବାରେ ଠିକ୍ ଅଛି। ହେସନ ଦାୟିତ୍ୱ ନେବା ପରଠାରୁ ବାବର ଏବଂ ରିଜୱାନ ପ୍ରତ୍ୟକ୍ଷ ଦଳରୁ ନିଖୋଜ ଅଛନ୍ତି। ସେମାନଙ୍କ ସ୍ଥାନରେ ସାମ୍ ଆୟୁବ, ଫଖର ଜମାନ ଏବଂ ସାହିବଜାଦା ଫରହାନଙ୍କ ଭଳି ଯୁବ ଏବଂ ଅଧିକ ବିସ୍ଫୋରକ ଓପନରଙ୍କୁ ସ୍ଥାନ ଦିଆଯାଇଛି। ପାକିସ୍ତାନ କ୍ରିକେଟ ଦଳ ଆସନ୍ତା ମାସ ସେପ୍ଟେମ୍ବର 9 ତାରିଖରୁ ଖେଳାଯିବାକୁ ଥିବା ଏସିଆ କପ୍ 2025ର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ତାର ଦଳ ଘୋଷଣା କରିଛି। ସଲମାନ ଆଗାଙ୍କୁ ଦଳର ଅଧିନାୟକ ଦାୟିତ୍ୱ ଦିଆଯାଇଛି। ପାକିସ୍ତାନ ଏବଂ ଭାରତ ଉଭୟଙ୍କୁ ଗୋଟିଏ ଗ୍ରୁପରେ ରଖାଯାଇଛି।